କିନ୍ତୁ ନେଇକି ଯିବା, ଯେହେତୁ ପ୍ରେଗନେଣ୍ଟ ସେ ଅଛି, ଇଚ୍ଛା କରିଛି ଖାଇବା ପାଇଁ। ତ ବଡ଼ ହେଲା ବେଳେ ସେ ଅଲରେଡ଼ି ପିଲା ଜନ୍ମ କରିସାରିଥିବଣି, ସେଥିପାଇଁ ନେଇଯିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଆଜି ଯିବା ବୁଲି, କିଛି ଗୋଟେ ଜିନିଷ ନେଇକି ଆସିବା। ଏଇ ଦେଖନ୍ତୁ, ବର୍ଷା ଦିନରେ ଗୁହାଳର ଅବସ୍ଥା କେମିତି, ପୁରା ଚାରିଆଡ଼େ କାଦୁଅ। ବର୍ଷା ଏମିତି ଦେଉଛି ଯେ ପାଣି ବଢ଼ୁନି, କେବଳ ପାଣିଟା ସେଇ ମାଟିରେ ହିଁ ରହୁଛି। ମାନେ ବୁନ୍ଦାଏ ବୁନ୍ଦାଏ ବର୍ଷା ଦେଉଛି, କିନ୍ତୁ ଏନି ଟାଇମ୍ ମେଘୁଆ କରିକି ରହୁଛି। ମାନେ ବର୍ଷାର କିଛି ମୂଲ୍ୟ ନାହିଁ। ତେବେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବୁନ୍ଦା ବୁନ୍ଦା ପାଣି ମିଶିକି ବିଲରେ ପାଣି ଜମିଗଲାଣି। ଏବେ ହଳ କରାହେଉଛି। ଯେହେତୁ ବର୍ଷାର ଅଭାବ, ସେଥିପାଇଁ ରୁଆ ବେଉଷଣ ଏପର୍ଯ୍ୟନ୍ତ ସରିନି ଲୋକମାନଙ୍କର। बारिश के मौसम में रोड की हालत देखिए। ଘାସ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମାନେ ଏଇ କିଛି ଦିନ ଭିତରେ କେତେ ଜୋରରେ ସେ ବଢ଼ିଛି। ଆସିଥିଲି ମୁଁ 10-15 ଦିନ ତଳରେ, ଆଉ ମୁଁ ବଗିଚାକୁ ଆସିନଥିଲି, ଆଜି ଆସିଛି। ଦେଖନ୍ତୁ ଘାସ ଚାରିଆଡ଼େ କେମିତି ହେଇଛି। ଏଇ ଦେଖନ୍ତୁ କଖାରୁ ଡଙ୍କ, ମାନେ ଚାରିଆଡ଼େ କଖାରୁ ଫଳିଛି। ଫୁଲ ମଧ୍ୟ ବହୁତ ଗୁଡ଼ିଏ, କାହିଁକିନା ସକାଳୁ ସକାଳୁ ଫୁଲ ସବୁ ଆମର ଢାବାକୁ ପଳାଏ। ଢାବାରେ ରୋଷେଇ ହୁଏ, ତା'ର ସୁନ୍ଦର ସୁନ୍ଦର ସବୁ ବ୍ୟଞ୍ଜନ ହୁଏ, ତ ସେଥିପାଇଁ ଢାବାକୁ ପଳେଇ ସାରିଛି। ମାନେ କଖାରୁ ଫୁଲ ଆଉ କଖାରୁ ସବୁ ଅଛି ଭିତରେ ଭିତରେ। ଆଉ ଦେଖନ୍ତୁ ଚାରିପଟର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଏଇ ଦେଖନ୍ତୁ ଘାସ, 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 ଆଉ କିଛି ନାହିଁ। ଏଗୁଡ଼ା ସବୁ ଧାନ ତଳି ପଡ଼ିଥିଲା। ଧାନ ଲଗା ସରିଲା ପରେ ଆଉ ତ ବର୍ଷା ନାହିଁ, ଧାନ ଯେଉଁ ବାକି ଥିଲା ସେଗୁଡ଼ା ବି ସେମିତି, ମାନେ କ'ଣ କହିବି, ସମୟ ବି ପଳେଇଲାଣି, ଆଉ ଲଗା ହେବନି ସେଗୁଡ଼ା। ଆଉ ଦେଖନ୍ତୁ କେତେ ଘାସ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଧାନ ତଳି ପୁରା ବୁଢ଼ା ହେଇଗଲା, ଆଉ ଏଗୁଡ଼ା ଲଗା ହେବନି। ଘଞ୍ଚ ରାସ୍ତା, ଭଗବାନ, ଯିବା ଭାରି ମୁସ୍କିଲ। କେମିତି ଯିବି ମୁଁ ବି ଭାବୁଛି। ଯେହେତୁ ବର୍ଷା ସବୁବେଳେ ଲାଗି ରହିଛି, ମାନେ ଏମିତି ବର୍ଷା କେଉଁ କାମକୁ ନୁହଁ, ସେଥିପାଇଁ ମାନେ ଏଗୁଡ଼ା କଟା ହେଇପାରୁନି। ଲୋକ ବାହାରିବେନି ଏମିତି ଝିପି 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 ବର୍ଷାରେ କାମ କରିବା ପାଇଁ। ଏଇ ଲହଟା କ'ଣ କହିଲେ, ଏଇଟା ହେଉଛି ପିତାଳୁ କନ୍ଦା। ଜଙ୍ଗଲରେ ଯେଉଁ କନ୍ଦା ଗୁଡ଼ା ମିଳେ, ସିଝେଇକି ଯେଉଁ ଖାଆନ୍ତି, ଟିକେ ଟିକେ କଷା ଲାଗେ ସେଇଟା। ଯେହେତୁ କୁନ୍ଦୁରି ଗୁଡ଼ା ହେଇଛି, ସେଗୁଡ଼ା ନେଇଯିବା। ମାନେ ଏତେ ଦିନ ହେଲାଣି ମୁଁ ଆସିନଥିଲି, ସେଥିପାଇଁ ବହୁତ ଗୁଡ଼ିଏ କୁନ୍ଦୁରି ମାନେ ପାଚି ଯାଇଛି। ବହୁତ ଦୁଃଖର କଥା, ଯେହେତୁ ବର୍ଷା ଦିନ ପନିପରିବାର ରେଟ୍ ତ ଆପଣମାନେ ଜାଣିଥିବେ, ସେଇ ଅବସ୍ଥାରେ ପୁଣି କ'ଣ କହିବି, ଏମିତି ପନିପରିବା ଯଦି ସଢ଼ିଯିବ, ପଚିଯିବ, ଭାରି କଷ୍ଟ ଲାଗେ, କାହିଁକିନା ବହୁତ ପରିଶ୍ରମରେ ଗଛଟିଏ ହେଇଥାଏ। ତେବେ ଚାଲନ୍ତୁ ଆଗକୁ ଯିବା। ମଶା ଭଣ ଭଣ, ଗୋଡ଼ ହାତ ଫୁଲିଗଲାଣି, ବିଛୁଆତି ଡଙ୍କ ଗୋଟେ ଲାଗିଗଲା, ବାପରେ। ଆଉ ଏଇଟା ଦେଖନ୍ତୁ କଦଳୀ କାନ୍ଦିଟା, ଏଇଟା ସେଇଦିନ ଯେଉଁ ମୁଁ ଥେବା ଦେଇଥିଲି ଯେଉଁ ଗଛଟା, ଏଇଟା ସେଇ ଗଛ। ଦେଖନ୍ତୁ ଚମ୍ପା କଦଳୀ, ଚମ୍ପା। ସେପଟର ବାଉଁଶ ଯେମିତି ଥିଲା ସେମିତି ହେଇଛି, ମାନେ 8-10 ଦିନ ତଳେ ଯେଉଁ ଆସିଥିଲି ଯେମିତି ଦେଖାଯାଉଥିଲା ଠିକ୍ ସେମିତି। କିନ୍ତୁ ଏଇଟା ଦୁଇଟା ବାଉଁଶ ଏଇଠି ହେଇଛି, ଅବଶ୍ୟ ବେଶୀ ବଡ଼ ହେଇନି, କିନ୍ତୁ ମୁଁ ତାକୁ ନେଇକି ଯିବି। କାରଣଟା ହେଲା ଯେହେତୁ ଭଉଣୀ ପ୍ରେଗନେଣ୍ଟ ଅଛି, ତାକୁ ନା ସେ କହୁଛି ତାଜା ବାଉଁଶ କରଡ଼ି ଖାଇବ। ଜଙ୍ଗଲରେ ତ ଆଜିକାଲି ଆଉ ବାଉଁଶ ମିଳୁନି, ବାଉଁଶ ବୁଦା ହେଲେ ସିନା କରଡ଼ି ମିଳିବ। ତ ସେଥିପାଇଁ ଏଇ ଦୁଇଟାକୁ ମୁଁ ଆଜି ନେଇକି ଯିବି। ଯେତିକି କମ୍ ବାହାରୁ ବେଶୀ ବାହାରୁ ଯାହା ବି ହେଉ ସେତିକିରେ ଚଳେଇବା, ଆଉ କ'ଣ କରିବା। ଦେଖନ୍ତୁ ଏଇଟା ଗୋଟେ କରଡ଼ି ଆଉ ସେଇଟା ଗୋଟେ ହେଇଛି, ବଡ଼ ବଡ଼ ତ ହେଇନି, ବେଶୀ ବେଶୀ ବାହାରିବନି, କିନ୍ତୁ ନେଇକି ଯିବା, ଯେହେତୁ ପ୍ରେଗନେଣ୍ଟ ସେ ଅଛି, ଇଚ୍ଛା କରିଛି ଖାଇବା ପାଇଁ। ତ ବଡ଼ ହେଲା ବେଳେ ସେ ଅଲରେଡ଼ି ପିଲା ଜନ୍ମ କରିସାରିଥିବଣି, ସେଥିପାଇଁ ନେଇଯିବା। ଭଲ ହେଇଛି କରଡ଼ିଟା। ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ଅଛି, ମୁଁ ତାକୁ କାଟିଦିଏ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ହେଇଗଲା, ଦୁଇଟା କରଡ଼ି ମୁଁ ଭାଙ୍ଗିଦେଲି। ଏବେ ଯିବା ଘରକୁ। ରାସ୍ତାରେ ମାନେ ବାଡ଼ି ଭିତରେ ହିଁ ପୋଟଳ ଆଉ କୁନ୍ଦୁରି କିଛି ମିଳିବ, ତାକୁ ନେଇଯିବା। ତାପରେ ଘରକୁ ପଳେଇବା ଶୀଘ୍ର ଶୀଘ୍ର। ଘରେ ରୋଷେଇ ହେଲେ ଭଉଣୀ ଖାଇବ। ହୁଏତ ଦିନେ 2 ଦିନ ଭିତରେ ପିଲା ହେଇପାରେ। ତ ତାର ଯେଉଁ ଇଚ୍ଛା ଅଛି ସେଇଟା କମ୍ ସେ କମ୍ ରହିବନି ପିଲା ଜନ୍ମ କରିବା ପୂର୍ବରୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁଣି ବଢ଼େଇ ନେବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯଦି ଦାଉଲିଟା ମୋର ତୀକ୍ଷ୍ଣ ଥାନ୍ତା, ଏଇଟା ଏଇଠି ଏମିତି ଚିରିଦେଲେ ଏଇଗୁଡ଼ା ସବୁ ଖୋଲିଯାଆନ୍ତା। ମୋର ଯେହେତୁ ଦାଉଲିଟା ତୀକ୍ଷ୍ଣ ନାହିଁ, ମାନେ ଧାରୁଆ ନାହିଁ, ତ ଏମିତି ନେଇଯିବା, ଘରେ ଏଗୁଡ଼ା କରିବା। ଆଉ ବ୍ୟାଗରେ ଭରିଦେବା, ମୋର ଛୋଟ ବ୍ୟାଗରେ। ଏଇଟା କିଏ ଆଣିଥିଲା କିଏ ଜାଣି ବ୍ୟାଗଟା ଘରକୁ, ମୁଁ ତାକୁ ରଖି ପକେଇଲି। ଏଇଟା ମୁଁ ବଗିଚା ନେବା ପାଇଁ ବହୁତ ଛୋଟ ବ୍ୟାଗ, ମାନେ ଅଙ୍ଗନବାଡ଼ି ପିଲାମାନଙ୍କର ବ୍ୟାଗ ଏଇଟା। ଡିଙ୍ଗିରି ଛତୁ ଭଳି ଦେଖାଯାଉଛି, କିନ୍ତୁ ଏଗୁଡ଼ା ଡିଙ୍ଗିରି ଛତୁ ନୁହେଁ, ଏଗୁଡ଼ା ହେଉଛି ବରଗଛର ଛତୁ। ବର୍ଷା ଆସିଲାଣି ପୁରା ଘନ ଅନ୍ଧାର କରିକି। ମୁଁ ଏଇଠୁ ସେଇ ଯାହା ଯିବା ପାଇଁ ଏବେ ମୋତେ ଅଧଘଣ୍ଟା ଲାଗିଯିବ। ଯଦି ମୁଁ ଘର ପର୍ଯ୍ୟନ୍ତ, ମାନେ ବଗିଚାର ଘର ପର୍ଯ୍ୟନ୍ତ ପହଞ୍ଚି ପାରିବିନି, ତାହେଲେ ପୁଣି ଥରେ ଓଦା ହେଇଯିବି। ତେବେ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆସିଲା ବେଳେ ତ ବହୁତ କଷ୍ଟରେ ଆସିଛି, ଆଉ ବାଇପାସ୍ ରାସ୍ତା ବି ନାହିଁ। ଗୋଟେ ଯେଉଁ ଅଛି ପୁରା ବିଲ ତଳ ତଳ ଦେଇକି ଯିବା ପାଇଁ ପଡ଼ିବ। ବିଲରେ ତେବେ ପାଣି ଅଛି, ଯାଇ ହେବନି ଆହୁରି, ଏଇଠି ହିଁ ଯିବା ପାଇଁ ପଡ଼ିବ। ଏତେ ଦିନ ପରେ ବଗିଚାକୁ ଆସିଛେ ଆଉ ଧାନ ବିଲ ଦେଖିବାନି, ଏମିତି କେମିତି ହେବ ଦର୍ଶକ ବନ୍ଧୁ? ଏତେ କଷ୍ଟରେ ଖରା ପୁରା ପାଣି ମଡ଼େଇ ମଡ଼େଇ ଚାଷ କରିଛନ୍ତି। ଦେଖୁନାହାନ୍ତି କେମିତି ଦେଖାଯାଉଛି ଧାନ, ପୁରା ସୁନ୍ଦର କଳା ମିଶି ମିଶି ସବୁଜମୟ ପୁରା ଦେଖାଯାଉଛି ଧାନ ଗଛ ଗୁଡ଼ିକ। ଦୁଃଖର ବିଷୟ, ଅନ୍ୟମାନେ ଏପର୍ଯ୍ୟନ୍ତ ଧାନ ରୁଆ କରିନାହାନ୍ତି। ଏଇଟା କ'ଣ କହନ୍ତି, ମୋ ବାପାଙ୍କର ଜିଦ୍ ଯୋଗୁଁ ଆମେ ଏମିତି ଚାଷ କରିପାରୁ, କାହିଁକିନା ସେ ଚାଷଙ୍କୁ ବହୁତ ଭଲ ପାଆନ୍ତି, ଚାଷ ତାଙ୍କ ଜୀବନ। ତେବେ ଚାଲନ୍ତୁ ଆଗକୁ ବଢ଼ିଯିବା। ବର୍ଷା ଦେଉଛି କିନ୍ତୁ ଗରମ ଥମୁନି, ମାନେ ମାନିବାକୁ ପଡ଼ିବ ସୂର୍ଯ୍ୟଙ୍କର ତାତିକୁ। ବାପରେ ବାପ। ଗୁଆଁର ଗୁଡ଼ା ଫଳିଛି କିନ୍ତୁ ସମୟ ନାହିଁ, କାହିଁକିନା ଏଗୁଡ଼ା ନେଲେ ପୁଣି କଟା ଛଟା ହେବ ନା ନାହିଁ, ବେସର ବଟା ହେବ, କେତେ କ'ଣ ହେବ। ଚାଲନ୍ତୁ ପଳେଇବା, ଆଉ ସନ୍ଧ୍ୟାବେଳେ କି କାଲି ଆସିକି ଗୁଆଁର ଆଉ ଭେଣ୍ଡି ସବୁ ନେଇଯିବି। ବହୁତ ଗୁଡ଼ିଏ ହେଇଛି କିନ୍ତୁ। ଏଇ ଦେଖନ୍ତୁ, ଏଇଟା ତାଳ, ପାଚିଲା ତାଳଟେ ପଡ଼ିଛି ଏଇଠି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ନାଳରେ ନାହିଁ ପାଣି ମୁନ୍ଦେ। ଦେଖୁନାହାନ୍ତି ଏଇଗୁଡ଼ା ପାଣି, ଯୁଆଡ଼େ ହେବା କଥା ବନ୍ୟା ହେଇଯାଉଛି, ଆଉ ଯୁଆଡ଼େ ପୁରା ଟାଣ ମାଟି। ଏଇଟା ପାଦେ ପାଣି ହେଇଛି। ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି। ମୁଁ ପହଞ୍ଚିଲି ଘରକୁ।
ଏ ଘର ଭିତରର ଦୃଶ୍ୟ, ଚାଲନ୍ତୁ ଯିବା ଘର ଭିତରକୁ। ଏଇଟା ହେଲା ଖଟା କରଡ଼ିଟା, ମାଛ ସହିତ ଭଜା ହେବ। ମାନେ ଏଇଟା ଗତ ବର୍ଷର କରଡ଼ି। ଏବେ ଯେଉଁ ମୁଁ ନେଇକି ଆସିଛି, ସେଗୁଡ଼ା ଏବେ କଟା ହେଇନି। ଏଇଟା ଗତ ବର୍ଷର କରଡ଼ିଟା, ମାଛ ସହିତ ଭଜା।